ମା କହୁଛି, ତମେ ଖାଇବ? ଭୋକ ଲାଗୁଛି, ଖାଇବ ବାବା ବାବା। ଓହୋ, କିଏ ଖାଇବ?
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to a new fresh vlog. କୁହନ୍ତୁ।
ତ ମନଟା ବି ବହୁତ ଖୁସି, କାହିଁକିନା ଦୁଃଖ ଥିଲା ଆଉ ଏବେ କିନ୍ତୁ ବହୁତ ଖୁସି, କାହିଁକିନା ଯେଉଁ ଅପେକ୍ଷା କରିଥିଲୁ, ଅପେକ୍ଷାର ଅନ୍ତ ଘଟିଛି। ହଁ, ତ ପୁଣି ଆମ ଫ୍ୟାମିଲିକି ଗୋଟେ ନୂଆ ମେମ୍ବର ଆସିଯାଇଛନ୍ତି। ତ ଆପଣ ଆଶୀର୍ବାଦ କରନ୍ତୁ, ସେ ଯେମିତି ଭଲରେ ରହୁ। ଆଉ ଆମ ଏଠି ହିରୋ ବସିଛନ୍ତି, କ'ଣ କହିବ?
ପିତାଶ୍ରୀ କ'ଣ କହିବେ?
ପିତାଶ୍ରୀ ପୁରା ଖୁସି ଅଛନ୍ତି।
ପିତାଶ୍ରୀ ବି ଖୁସି ଅଛନ୍ତି, ନୂଆ ମେମ୍ବର ଆସିଛନ୍ତି ଯେହେତୁ।
ମାମୁଁ ସେପଟେ ଆସୁନାହାନ୍ତି।
ଆଗକୁ ବହୁତ ଗୋଟେ ବଡ଼ ଖୁସି ଖବର ମଧ୍ୟ, ମାନେ କେଉଁ ଦିନ ଜନ୍ମ ହେଇଛନ୍ତି, କେଉଁ ମୁହୂର୍ତ୍ତରେ, ଏଇଟା ଗୋଟେ ସ୍ପେଶିଆଲ ଡେ, ଯେଉଁଟାକି ଖର୍ଚ୍ଚ ବଞ୍ଚେଇ ଦେବ।
ହଁ, ସେ କଥା କହନା।
ସେଇଟା ଆଗକୁ ଜଣାଯିବ କେମିତି ଖର୍ଚ୍ଚ ବଞ୍ଚି ଯାଉଛି।
ହଁ, ଆମର କେମିତି ଖର୍ଚ୍ଚ ବଞ୍ଚି ହେଉଛି। ତ ଯାହା ହଉ, ତ ଆମେ ସବୁ କିଛି କହିବୁ। ତ ଆମେ ଖାଲି ଏଥର କିନ୍ତୁ ଭିଡ଼ିଓ କିଛି ସେମିତି କରିନୁ, କାହିଁକିନା ପ୍ରଥମେ ଜାଣିନଥିଲୁ କିଛି। ଯେଉଁ ଭିଡ଼ିଓ ଆମେ ସବୁ କରିଥିଲୁ, ତାପରେ କିଛି ଭଉଣୀମାନଙ୍କ ଭାଇମାନଙ୍କ କମେଣ୍ଟ, ଆମେ ପ୍ରଥମେ ପ୍ରଥମେ ବ୍ଲଗ୍ କରୁଥିଲୁ ନା, ସେସବୁ ଜାଣିନଥିଲୁ କମେଣ୍ଟ କି ଦେଖିବା କଥା କି ସେ, ଆମେ ସେଥିପାଇଁ ଡାଇରେକ୍ଟ ଆପଣମାନଙ୍କୁ
କଣ୍ଟେଣ୍ଟ ଭଲ ନଥିଲା, ସେଇ ଯୋଗୁଁ ଭିଡ଼ିଓ ହେଇନାହିଁ।
ନା, ଗେଲିଙ୍କ ଦେହ ଭଲ ନଥିଲା, ମାନେ ଭାରି ଆମେ ଟେନସନ୍ରେ ଥିଲୁ, ସେଥିପାଇଁ ଆମେ ବନେଇ ନଥିଲୁ। ସତ କଥା ନା? ମାନେ ଆମେ ଟେନସନ୍ରେ ଥିଲୁ। ତ ଏବେ କିଛି ସବୁ ଠିକ୍ଠାକ୍।
ଏଇ ଆମର ଇଏ ବାପା କଣ୍ଟେଣ୍ଟ ଠିକ୍ କାଢ଼ି ପାରିଲେନି।
କଣ୍ଟେଣ୍ଟ ମାନେ ଇଚ୍ଛା ହେଲାନି, ମାନେ ଗେଲିଙ୍କର ଯେଉଁ ପରିସ୍ଥିତି, ହଠାତ୍ ମାନେ କିଛି ନଥିଲା, ସାଙ୍ଗେ ସାଙ୍ଗେ।
ସମସ୍ତେ ବହୁତ ଟେନସନ୍ରେ ଥିଲେ। ଯାହା ବି ହଉ, ସବୁ କିଛି ଠିକ୍ ଠାକ୍ରେ ହେଇଗଲା। ଗେଲି ଗେଲି ତ ଆମର ଜାଣିଥିବେ ଆପଣ, ବହୁତ ସୁସ୍ଥ ସବଳ, ବହୁତ ମୋଟା ସୋଟା ମଣିଷ ନା, ସେଥିପାଇଁ ସବୁ ଟେନସନ୍ରେ ଥିଲେ।
ତାପରେ ପିଲାକୁ ଦେଖିଲା ପରେ ଆଉ ସରିଲା ପରେ ମାନେ ସେ 3 ମାସ କତରୁ ବହୁତ କଷ୍ଟରେ ଥିଲେ। ଆଉ ଗେଲିଙ୍କୁ ବେଶୀ ଦେଖିବାକୁ ପାଉନଥିବେ, କାହିଁକିନା ଗେଲିଙ୍ଗ ଆମେ ପଠେଇ ଦେଉଥିଲୁ ତାଙ୍କ ଘରକୁ, ମାନେ ଆମ ଯେଉଁ ଶ୍ୱଶୁର ଘର, ସେଠି ରହୁଥିଲେ, କାହିଁକିନା ଏଠି ରେଷ୍ଟ ନେଇପାରିବେ କି ନାହିଁ ସେଥିପାଇଁ।
ନାଇଁ, ଆଙ୍କ ଘରେ ସେ ସମ୍ଭାଳି ପାରୁନଥିଲେନି, ସେଇ ଯୋଗୁଁ ପଠେଇ ଦେଇଥିଲେ, ଖାଇତେ ଦେଉଥିଲେନି।
ହଁ, ବଡ଼ ହଇରାଣ ଏ ଗେଲି
ଆଉ ବଡ଼ ହଇରାଣ କରୁଥିଲେ, ସେଇଥିପାଇଁ ପଠେଇ ଦେଇଥିଲେ।
ଯାହା ଗେଲି ଏଇ ଡେଲିଭରି ପୂର୍ବରୁ, ଏଇ 15 ଦିନ ପୂର୍ବରୁ ଆସିଥିଲେ। ଆଉ ଯେତେବେଳେ ମିଠା ଖିଆ ହୁଏ, ସେ ଆସନ୍ତି, ପୁଣି ପଳେଇ ଯାଆନ୍ତି ତାଙ୍କ ଘରକୁ।
ଆଉ ଆମର ଝିଅ ହେଇଛି କି ପୁଅ ହେଇଛି, ସେଟା ଆପଣମାନେ।
ଆମର ତ ଯାହା ହେଲେ ପିଲା ତ ହେଇଛି।
ନା, ଉଭୟ ହେଇଛି। ସେଟା ବି ଜଣେଇବା।
ଝିଅ ହେଇଛି, ପୁଅ ବି ହେଇଛି।
ହଁ, ସେଟା ବି ହେଇଥାଇପାରେ।
ସିଏ ତ ଟାଇମ୍ ଅଛି, ତ ଆପଣମାନେ ଗେସ୍ କରିକି କହିବେ ନିହାତି।
କ'ଣ ହେଇଥିବ। ଯଦି ସମସ୍ତେ ଗେସ୍ ଠିକ୍ କରିଦେଲେ, ତାହେଲେ ତାଙ୍କ ବାପା କ'ଣ ଦେବେ?
କ'ଣ ଦେବ?
ଯେଉଁମାନେ ଠିକ୍ ଗେସ୍ କରିଦେଲେ, ପୁଅ ହେଇଛି କି ଝିଅ ହେଇଛି କି ପୁଅ ଝିଅ ଉଭୟ ଯାହା ହେଇଛି, କ'ଣ ହେଇଛି?
କିସ ଦେମି ତାଙ୍କ ମାନେ ନିମନ୍ତ୍ରଣ କରିବି, ଆମ ଘରକୁ ଆସିବେ।
ନିମନ୍ତ୍ରଣ କରିବ ତ ଖାଇତେ ପିଇତେ ଦେଇପାରିବ ନା ଖାଲି କହିଦେଉଛ?
ନିଶ୍ଚିନ୍ତ ଦେବି।
1000 ଲୋକ ଆସିବେ?
2000 ଲୋକ ଆସିଲେ ବି ଦେଇଦେବି।
ଦେଇପାରିବେ, ତାହେଲେ ଠିକ୍ ଅଛି। ମାନେ କି ମାନେ ସେଇର ବଡ଼ ରଙ୍ଗ ହେବ ନା ଚିକେନ୍ ମଟନ୍ ଉପରେ ହେବ ନା?
ନା, ଚିକେନ୍ ମଟନ୍ ଦିଆଯିବ।
ଏପରି ସବୁ ଆମ ଶ୍ରାବଣ ମାସ, ଆମ ସବୁ ଛୁଆ ଧାର୍ମିକ ମାସ।
ଆମେ ପାଣ୍ଡା ଯାଇଥାନ୍ତୁ ଶନିବାର ଦିନ।
ହଁ ନା, ତାହେଲେ କିସ ଦବ କୁହ, ସେଇ ହିସାବରେ ନହେଲେ ଆମର ଅଡ଼ିଏନ୍ସ ଆସିବେ।
ପଖାଳ ଭାତ ଆଉ ଆଳୁ ଚଟଣି ଆଉ
ପଖାଳ ଭାତ ଖାଇତେ ଆସିବେ ନା?
ମଟର ତରକାରୀ, ପୁରୀ। ତ ଯାହା ହଉ, ଆଉ ଆପଣମାନେ ତ ପିଲାକୁ ତ ଏବେ ତ ଦେଖିପାରିବେନି, ଆମେ ବି ଦେଖେଇ ପାରିବାନି। ଦିବ୍ୟ।
ବର୍ତ୍ତମାନ ଟାଇମ୍ କେତେଟା ହେଇଛି? ଟାଇମ୍ ହେଇସାରିଛି।
ପୁଣି ଗୋଟେ 4ଟା।
କେତେଟା କନି? 12ଟା 58 ନା?
ହଁ।
ଓଲଟା ଦେଖାଯାଉଛି, 12ଟା 58। ସୋ ଟାଇମିଂ କେତେବେଳେ ହେଇଛି? 12ଟା ପରେ ପରେ ତ?
12ଟା 6।
12ଟା 6ରେ।
ଆଉ ପିଲାକୁ ଯଦି ଆମେ ଆପଣଙ୍କୁ ଦେଖିବୁ, ଆମ ଭିଡ଼ିଓଟି ଷ୍ଟପ୍।
ଆମ ପୁରା ଏତିକି ଅଛନ୍ତି।
ସେଇଠି ମା ପିଲା।
ଦିବ୍ୟ ଦିବ୍ୟ ଇଏ ଡାକିଲା ତ, ଇଏ ଡାକିଲା, କାକା ଡାକିଲା, ଇଏ କ'ଣ ଡାକୁଛି ଦେଖାଯାଉ।
ଏପଟେ ତାଙ୍କ ମାମୁଁ ଆସିଛନ୍ତି, ଯାଇକି ମିଠା ଧରିକି ଆସିଥିଲେ। ମିଠା ପେଟିଟା ଟେକି ପାରିଲେନି, ତଳୁ ତଳ ରୋକ ଦେଇ ଆସିଛେ।
ମିଠା ବଣ୍ଟାଯିବ। ଆମ ଘରେ ପହଞ୍ଚିଯିବେ, ଆମେ ମିଠା ସମସ୍ତଙ୍କୁ ଦେବୁ। ଖୁସି ଅଛୁ ଆମେ।
ବର୍ତ୍ତମାନ ଆମେ ଏଇଠି ବସିଛେ, କାହିଁକିନା ଗେଲି ଯେ ଓଟି ଭିତରେ ଅଛି।
ମାନେ ଗେଲାଙ୍କର ମନ ଦୁଃଖ, ସେ ଗେଲିଙ୍କୁ ଏପର୍ଯ୍ୟନ୍ତ ଦେଖିନାହିଁ।
ଗେଲି ଆମର ଓଟି ରୁମ୍ରେ ଅଛନ୍ତି ସେଇଠି, ଆମେ ବର୍ତ୍ତମାନ ବସିଛୁ ଏଇଠି।
ଆମେ ବର୍ତ୍ତମାନ ଅଛେ ରେମୁଣାରେ।
ଆମେ ବର୍ତ୍ତମାନ ରେମୁଣା ହସ୍ପିଟାଲରେ ଅଛୁ।
ତ ଗେହ୍ଲା ଟିକେ ମନ ଦୁଃଖ ଅଛି, କାହିଁକିନା ଗେଲି ଯେହେତୁ ଆସିନାହାନ୍ତି।
ଗେଲି ଯେତେବେଳେ ପୁରା ସିରିୟସ୍, ମାନେ କହିହେବନି ସେସବୁ କଥା, ସେଥିପାଇଁ ଟିକେ ମନଟା ବି ଭଲ ନାହିଁ। ଗେଲିଙ୍କୁ ଦେଖି ସାରିଲା ପରେ ତାପରେ ଆମେ ଘରକୁ ଯିବୁ, ଆଉ ମା ଆଉ ଗେଲା ରହିବେ। ଓକେ, ତ ଆଗକୁ କ'ଣ ହେଉଛି ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ।
କଣ୍ଟିନ୍ୟୁ କରନ୍ତୁ। ଓକେ।
ବନ୍ଦ କରିବେନି।
ବର୍ତ୍ତମାନ ଆମେ ଯିବୁ ଟୋଟାଲ ଓଟି ରୁମ୍ରୁ ବାହାରିଗଲେ ଗେଲି। ହଁ, ଆମେ ଯିବୁ ଏଇପଟେ ଯିବା। ଆଉ ଯିବା ବେଳେ ଟାଉନ୍ ଉପରେ ଯିବା ନା, NH ଉପରେ। ବର୍ତ୍ତମାନ ଆମେ ତଳକୁ ଯିବୁ, ଇନଷ୍ଟ୍ରକ୍ସନ୍ ଦେବା ପାଇଁ ଆସୁଛନ୍ତି। କେଉଁଠିକି ଯିବା? 1 ନମ୍ବର।
ମନା କଲେ, କହିଲେ ଛୁଆଙ୍କୁ ଲିଫ୍ଟରେ ଆଣିବୁ।
ସିଡ଼ିରେ ଯିବେ। ହଉ ଚାଲ। ଏବେ ଏଠି ଗେଲି ଅଛନ୍ତି, ଏଠି ଆମର ମାମୁଁ ଅଛନ୍ତି।
ମନା କରୁଛି ଭାଇ।
ଆଉ ମାମୁଁ ନ ରହିଲେ ଗୋଟେ ଭଲ ଲାଗିବନି।
ବର୍ତ୍ତମାନ ଆମର ସବୁ ଚାବି ଚୁବା ଦିଆହେଇଗଲା, ଆଉ ବର୍ତ୍ତମାନ ଆମେ ବାହାର ସାରିଛେ। ଆମର ଅଟୋ ବୁକିଂ କରାହେଇଛି, କାହିଁକିନା ଆମେ ଯିବା ଆମର ହସ୍ପିଟାଲ ଟିକେ ଯିବା।
ଫୋନ୍ କରିଥିଲେ 10ଟା ବେଳେ, ଫୋନ୍ କରିଥିଲେ 10ଟା ବେଳେ କି ଆସିକି 11ଟା ବେଳେ ପହଞ୍ଚୁ।
ଏ ଗାଡ଼ି ବାଲା
ଭଡ଼ା କରୁଛୁ।
ଅଲଗା କଲ୍ ଗୋଟେ ଥିଲା ତ।
ଏରକମ କଲ୍ ମୁଁ ଆଉ ଦେବିନି ଜୀବନର। ଅଟୋ ବାଲାଙ୍କର ଏଇଆ ଗୁଣ, ଜଣକୁ କହିଲେ କାହିଁ 700 ଟଙ୍କା ଖର୍ଚ୍ଚ ହେଇଛି, 500 ଟଙ୍କା।
400 ଟଙ୍କା ଦିଆଯାଏ, 400 ଟଙ୍କା। ବର୍ତ୍ତମାନ ଆମେ ସମସ୍ତେ ବାହାର ସାରିଛେ, ଯିବା ହସ୍ପିଟାଲ ଯିବା। ଗୁନୁ, ଗୁନୁ, ଯିବା ନା ଯିବା? ବର୍ତ୍ତମାନ ଆମେ ଯିବା, ଚଲୋ। ଗୁନୁ ଯିବନି ବା? ଏ ଗୁନୁ ଯିବୁନି ବା? ଓକେ, ଚଲୋ ଚଲୋ।
କେତେ 500 ଟଙ୍କା ଗୋଟେ ନେଇକି ଆସ, ଜାଣିପାରୁନ? 500 ଟଙ୍କା। ହଁ ହଁ, ଇଏ କି ଖବର? ମାଇଁ 2000 ଟଙ୍କା ଯା ମୁଁ
ଭାଇ ଆସ, ଟାଇମ୍ ଲେଟ୍ ହଉଛି।
2000 ଗେଲା, ତୁ କେତେ ଟଙ୍କା ଦେଇଛୁ? ଦିବ୍ୟ।
ଭାଇ ଯାଇଥିଲି ଚାବି।
5000 ଟଙ୍କା।
ଖାଇବା ନେଇକି ଯାଇଥିଲି କି?
ହଁ।
ଖାଇବା ନେଇକି ଯାଇଥିଲି। ଚାବି ତ ପଡ଼ିବ ନା ପଡ଼ିବ।
ତୋର ଘରକୁ ଗଲଣି? ଏଇ ରଖିଦଉନ। ଏଇ ଆସ ବେ, କି ସମୟ ଚାର୍ଜ ବସେଇ ଦେଇସାରିଲଣି?
ଏ ମୋବାଇଲ ଗୀତର ଖଟ ଉପରେ ମୁଁ ନେଇନି।
ତମ ଝିଅର ବହୁତ ଲେଟ୍।
ନା ନା, କାହିଁକି ଏମାନେ ଯାଉଛନ୍ତି?
ଏ ଗେଲା ଆସେ। ଏ ଜଣେ, ଏଇ ଆମର ଜଣେ ଆଇଲା, ଜଣେ ପଳେଇଉଛି।
କଣ ହେଇଛି ଭାଇ? ମୋ ଲେଟ୍ ହଉଛି, ବଢ଼ା ଆଉ କାଟିବିନି 200 ଟଙ୍କା।
ହଉ ହଉ, ଗାଡ଼ି ଆମର ଚାଲିଲା। ଏ ଗାଡ଼ି ଡ୍ରାଇଭର ଶିଖିନି କଣ? ଗୁନ, ଗୁନୁ, କିସ ନେଇଛୁ?
ଗାଡ଼ି ଯାଉଛି।
ଛୁଆ ପାଇଁ କଣ ନେଇଛୁ?
ଡ୍ରାଇଭର ପରା କହିଲାଣି ଭଡା ଅଛି।
ଛୁଆ ପାଇଁ ଡ୍ରେସ୍ ନେଇଛୁ ନା? ହଁ, ତୁ କେତେ ଟଙ୍କା ଆଣିଛୁ? କୁନି ଛୁଆକୁ କେତେ ଟଙ୍କା ଦେବୁ? ହଁ, କଣ କିଣିକି ଆଣିବା? ଛୁଆକୁ କିଣିକି ଆଣିବା? ଆମେ ଯାଉଛେ ଛୁଆ କିଣିଦେ।
ଛୁଆ କିଣିକି ଆଣିବା।
ଆଉ କିସ କହୁଛି?
ଆମର ଦେଖନ୍ତୁ ଦୁନିଆ ରାସ୍ତା କେମିତି ଅବସ୍ଥା ହେଇଛି ଦେଖନ୍ତୁ। ଆମର ଏଇଟା ଆଗର ପାର୍କ, ଆମର ଏଠି ବି ଆମର ହେଇଛି ପାଣି। ଆମର ବର୍ତ୍ତମାନ ଯେହେତୁ ମାନେ ଏରଙ୍ଗ ରାସ୍ତା ପୁରା ଚାଙ୍ଗା ରାସ୍ତା ହେଇଛି, ମାନେ ଗୋଟେ ପେସେଣ୍ଟ ନେଇକି ଯିବ ମାନେ ନିହାତି 15-20 ମିନିଟ୍ ଲାଗିବ, ପୁରା କମ୍ ସମୟ ଲାଗିବ। ଯେଉଁଟା ମାନେ କେତେ କେତେ ମିଟର, 1 କିଲୋମିଟର ହେବ ସାର୍, ଠିକ୍ ନା? 1 କିଲୋମିଟର ହେବନି, ଲାଗିବ 15 ମିନିଟ୍। ରାସ୍ତା ଆଗକୁ କେତେ ଖରାପ ମାନେ ଦେଖିବେ। ବର୍ତ୍ତମାନ ଦେଖନ୍ତୁ ଏଇଠି ମାନେ କେତେ ରାସ୍ତା।
ସେ ଯାଇଥିଲେ ଯୋଉ ଆମେ।
ଏତେ କଦର୍ଯ୍ୟ ରାସ୍ତା ଯେ।
ମନେ ମନେ ହେଲା ଆଣିକି ଦେଇଥାନ୍ତେ।
ଦେଖ, 108 ଯାଉଛି, କେତେ ଅସୁବିଧା। 108 ଯାଉଛି, ସେଟା ଅସୁବିଧା। ରାସ୍ତା କେତେ ଖରାପ। ଏଇ ରାସ୍ତା ହେଇଛି ଦେଖ। ମାନେ ଏଇଟା ଏବେ ନୁହେଁ, କେତେ ମାନେ ବହୁତ ପୁରୁଣା ରାସ୍ତା। ରାସ୍ତା ହବ ହବ ବୋଲି ହେଇପାରୁନାହିଁ। ରାସ୍ତା ହବ ହବ ହେଇପାରୁନି।
ମାଲିକ ନିଜେ କରେ କାମ। ଆମ ହଷ୍ଟେଲ ଆଗରୁ ତାଙ୍କ ଘର, ଆମ କୋଚିଂ ସେଣ୍ଟର ଆଗରୁ।
ବର୍ତ୍ତମାନ ଛୁଆ ପାଇଁ ଆମର ଏଠି ଏବେ ଡ୍ରେସ୍ ବଛା ଚାଲିଛି। ଆମର ଡ୍ରେସ୍ ବଛା ହେଇଗଲା, ଆଉ ବର୍ତ୍ତମାନ ଆମେ ନେଇକି ପଳେଇଯିବା।
ଆଉ ଛୋଟ ଛୁଆଙ୍କର କ'ଣ ଅଛି?
ଚାଉଳ ଅଛି। ତା ମାମୁଁ ଦେଇଛ। ଗୁନୁ, ଗୁନୁ ଦେଖ, ଆସିଗଲା ତ ଡ୍ରେସ୍। ବୁଢ଼ୀ ହେଲା ଯା, ତା ପାଇଁ ନୂଆ ଡ୍ରେସ୍ ଆସିଗଲା। ଡ୍ରାଇଭର, ଚାଲ ଜଲ୍ଦି। କାହିଁ ବାବୁ ଯେତିକି ମିଳିଛି, ବାବୁକୁ ଯେତିକି ମିଳିଛି, ମୁଁ କହିଲି ବାବୁକୁ ଯେତିକି ମିଳିଛି, ସିଏ ବର୍ତ୍ତମାନ ବର୍ଷେ ପିନ୍ଧିବ ବା। ଗୁନୁ ବି ପିନ୍ଧି ପକେଇବ। ବାବୁ ଡ୍ରେସ୍ ତୁ ପିନ୍ଧି ପକେଇବୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ଆଜ୍ଞା। ଆଉ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେ ରେମୁଣା ହସ୍ପିଟାଲ। ଆମର ଏଇଟା ହେଉଛି ରେମୁଣା ଗୋଲେଇ ନା ଆମର ଏଇଟା ଫକୀରମୋହନ ମହାବିଦ୍ୟାଳୟ ଚିକିତ୍ସାଳୟ। ଏବାଟେ ସିଧା ସିଧା ଚାଲ, ସିଧା ଚାଲ। ବର୍ତ୍ତମାନ ଏଠି ଅଛି ଆମର ହସ୍ପିଟାଲ। ଆଉ ବର୍ତ୍ତମାନ ଏପଟେ ଯିବା, ଏପଟେ ଗୋଟେ ରାସ୍ତା ଅଛି।
ଦେଖନ୍ତୁ ହସ୍ପିଟାଲ, ଆପଣମାନେ ତ କେବେ ଦେଖିନଥିବେ।
ହଁ, ଆପଣମାନେ କେବେ ଦେଖିନଥିବେ। ଦେଖନ୍ତୁ, ଇଏ ହେଉଛି ହସ୍ପିଟାଲ।
ଏଇଟା ହସ୍ପିଟାଲ ନାଇଁ?
ହଁ। ଏଇଟା ତିଆରି ହେଇସାରିଲା ପରେ ହସ୍ପିଟାଲ ହବ।
ଏଇଠି ରଖିବା ଗାଡ଼ି।
ସିଧା ଯା।
ସିଧା ଯିବା।
ମାନେ ରେମୁଣାରେ ଗୋଟେ କ'ଣ ଅଛି ନା, କାର ରଖିବା ପାଇଁ ଜାଗା ଅଛି, କିନ୍ତୁ ଅଟୋ ରଖିବା ପାଇଁ ଜାଗା ନାହିଁ ନା।
ଏଇଠି ରଖିବା, ଏଇଠି ଗାଡ଼ି।
ଯଦି ଗୋଟେ ଆମେ ପେସେଣ୍ଟ ନେଇକି ଆଇଛେ, ଆମର ରଖିବା, ଯଦି ଗୋଟେ ଅଟୋ ନେଇକି ଆଇଛେ ଯେହେତୁ, ମାନେ ରଖିବା, ମାନେ ସିକ୍ୟୁରିଟି ଗାର୍ଡ଼ କହିବେ ନା ଅଟୋ ରଖନି କି କାହିଁକି? ସେଇ କାରଣଟା କ'ଣ କହୁନାହାନ୍ତି? ହଁ, ଯେହେତୁ ଆମେ ଅଟୋଟା ନେଇକି ଆଇଛେ, ବର୍ତ୍ତମାନ ଏଇଠି ଯେହେତୁ ରଖିଛେ, ଆଉ ଟିକେ ପରେ କଲ୍ ଆସିଯିବ, ସିକ୍ୟୁରିଟି ଗାର୍ଡ଼ କଲ୍ ଆସିଯିବ ଯେ ଭାଇ ଏଠି ଅଟୋ ରଖନି। କାହିଁକି? ଆମେ କାର୍ଟା ନେଇକି ଆଇଛେ, କାର୍ ନେଇକି ଆସିଲେ କାର୍ ରହିପାରିବ, କିନ୍ତୁ ଅଟୋ ରହିପାରିବନି କାହିଁକି? ସେ କାରଣଟା କ'ଣ? ଭଡ଼ା, ନିଜ ଗାଡ଼ି ଭଡ଼ା। ଓକେ, ଚାଲ। ବାବୁ।
ଚାଲିବୁ। କୁନି ଛୁଆ ପାଇଁ ଆଣିଛୁ ନା?
ଏଁ ଏଁ ଜାଣିନେଲା ମା ଶାଢ଼ୀ ଶୁଖୁଛି। ବାବୁ, କାହାକୁ ଦେଖିତେ ଯାଉଛୁ? ଏପଟେ, ଏପଟେ, ଏପଟେ।
ସିଝା ଦେ।
ମାମା ପରା ମା ଖୋଇଦେ। ତମେ ଖାଇବ? ଭୋକ ଲାଗୁଛି, ଖାଇବ ବାବା? ଓହୋ, କିଏ ଖାଇବ?
ତ ଫ୍ରେଣ୍ଡ, ଦେଖିପାରୁଥିବେ ଆମର ଏଠି ସମୁଦ୍ର। ଆମ ଦୀପକ ଅଫିସ ଏଇଟା। ତ ଦୀପକ ଆମର ଏଇ ଅଫିସରେ ଜବ୍ କରୁଛି। ପୁରା ଶୁଖୁଆ ପୁରା ସେଟ୍। ଦୀପକ ତ ଅଫିସ ଦେଇକି ଆମେ ଗଲେ।
ଅଫିସ କାଇଁ ପୋଡୁଛି ନା ଶୁଖୁଆ ପୋଡୁଛ ତମ ଅଫିସର?
ହଁ ବେ, ପୁରା ଶୁଖୁଆ ସେଣ୍ଟ। ଏପଟେ ବି ଦେଖନ୍ତୁ ମାଇଁ, ଏବେ କିସ ମାନେ ବିଲ ରୋଇ ଏଥର ଦେଖ, କିଆରି କିଆରି ପାଣି।
ଏ ପତି।
ଦୀପକ ଅଫିସ ପୁରା ଏଇଟା। ତ ଦୀପକ ଏଇଠି ଜବ୍ କରେ। ସମସ୍ତେ ପଚାରନ୍ତି ଦୀପକ କ'ଣ କରନ୍ତି। ଦୀପକ ଏଇଠି ଜବ୍ କରେ ଏଇ ପାଣି ଭିତରେ। ଡ୍ରାଇଭର ଚେଞ୍ଜ କର। ବର୍ତ୍ତମାନ ବୋଉ ଆମର ମିଠା ନେଇ, ସେ ଗ୍ଲାସରେ ଦିଅ, ଗ୍ଲାସରେ ଦିଅ। ହଁ, ନା ନା, ଏ ଭାଉଜ, ନା ନା, ମିଠା ଖାଇକି ଯାଅ। ନା, ଶୁଣ ଶୁଣ, ନେଇକି ଯାଅ। ଛଇଁ ଦେବି ଯଦି ମିଠା ନ ଖାଇ। ନା ନା, ଏ ମିଠା ଖାଇକି ଯାଅ। ଏ ମିଠାଟା ନେଇକି ଯାଅ। ଆଉ ତମେ ଖାଉନ ମିଠାର ଛଅଟା? ହଁ, ଏ ମିଠା ଖାଉନାହାନ୍ତି କେହି। ନା, ବୋଉ ବାପାଙ୍କୁ ମିଠା ଦିଅ। ତମେ ଖୁସିରେ ଗୋଟେ ମିଠା ଖାଉନ। ଏ ମୁଁ ଏ ଦିଅନି ମିଠା। ହଁ, ମିଠା ଖାଉନ?
କାଲି ପାଖରୁ ମିଠା ଆଉ ଖାଇନି।
ଏତେ ବଡ଼ ଖୁସି ଖବର ଆଇଛି ଯେ ସେ ମିଠା କହୁଛି, ମିଠା ଖାଇବି ନା ମଟନ ଖାଇବି।
ମଟନ ଖାଇବ?
ଆଉ ମିଠା ଖାଇତେ ଆଉ ଖାଇହବ? କେତେ ମିଠା ଖାଇବି?